ଆଜିଠୁ ସୁଭଦ୍ରାର ଆବେଦନ, ପୁଣି ଖୋଲିଲା ସୁଭଦ୍ରା ପୋର୍ଟାଲ। 21 ବର୍ଷ ବୟସ ହୋଇଥିଲେ ସୁଭଦ୍ରା ପୋର୍ଟାଲରେ ଅନଲାଇନ୍ ଆବେଦନ କରିପାରିବେ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁଠି ଆଦର୍ଶ ଆଚରଣ ବିଧି ଲାଗିଛି, ସେ ଅଞ୍ଚଳକୁ ଛାଡ଼ି ଅନ୍ୟ ସମସ୍ତେ ପୋର୍ଟାଲ ବ୍ୟବହାର କରିପାରିବେ। 2025 ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାଙ୍କର ବୟସ 21 ବର୍ଷ ହୋଇଥିବ, ସେମାନେ ଆବେଦନ କରିପାରିବେ। ମାର୍ଚ୍ଚ 8ରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ସୁଭଦ୍ରା ଏକତା ପଦଯାତ୍ରା ଅବସରରେ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜିଠାରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ନୂଆପଡ଼ା ବ୍ୟତୀତ ସବୁ ଜିଲ୍ଲାରେ ଖୋଲିବ ସୁଭଦ୍ରା ପୋର୍ଟାଲ। ସିନିୟର ରିପୋର୍ଟର ସରୋଜ ମଲ୍ଲିକ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସରୋଜ, ପୁଣି ସୁଭଦ୍ରା ପୋର୍ଟାଲ ଖୋଲିଲା, ପୁଣି ଯେତେବେଳେ 1 କୋଟି ଟପିଛି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳା ବା ଯୁବତୀମାନେ, ତେଣୁ ଇଏ ଆହୁରି କିଛି ଯେଉଁମାନେ ବାଦ ପଡ଼ିଯାଇଛନ୍ତି ସେମାନେ ମଧ୍ୟ ଆବେଦନ କରିପାରିବେ ବା ଯେଉଁମାନଙ୍କୁ 21 ବର୍ଷ ଛୁଇଁଛି ସେ ମଧ୍ୟ ଆବେଦନ କରିପାରିବେ। କ'ଣ ଅଧିକ ସୂଚନା ବାବଦରେ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ ସୁଭଦ୍ରାରେ ଆବେଦନ କରିବା ପାଇଁ ଅପେକ୍ଷା କରି ବସିଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ଏବଂ ଗତକାଲି ଏ ନେଇକି ପ୍ରଭାତ ପରିଡ଼ା ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଘୋଷଣା କରିଛନ୍ତି ଯେ ଆଜିଠାରୁ ବିଧିବଦ୍ଧ ଭାବରେ ହିଁ ପୋର୍ଟାଲ ଖୋଲିବ ଏବଂ ଆଜି 10ଟା ପରଠାରୁ ପୋର୍ଟାଲ ଖୋଲିବା ପ୍ରକ୍ରିୟା ଆରମ୍ଭ ହେଇଯିବ। ଏବଂ ପୋର୍ଟାଲ ଖୋଲିଲେ ଯେଉଁମାନେ ଆବେଦନ କରି, ଯେଉଁମାନଙ୍କ ବୟସ 21 ବର୍ଷ ହେଇଥିବ, ସେମାନେ ଯାଇକି ଜନସେବା କେନ୍ଦ୍ର ଯାଇକି ଆବେଦନ କରିପାରିବେ। ଏବଂ ଏହା ବାଦ ଯେଉଁମାନେ କୌଣସି କାରଣରୁ ପ୍ରଥମ ପର୍ଯ୍ୟାୟରେ ଆବେଦନ କରିପାରି ନାହାନ୍ତି, ସେମାନେ ମଧ୍ୟ ପୁଣି ଥରେ ସୁଯୋଗ ପାଇବେ, ଆଉ ଥରେ ଆବେଦନ କରିବେ। ଏବଂ ଯୋଉ କ୍ରାଇଟେରିଆ ରହିଛି, ଯୋଉ ମାପଦଣ୍ଡ ରହିଛି, ସେ ମାପଦଣ୍ଡକୁ ଯେଉଁମାନେ ଆବେଦନ କରିବେ, ସେମାନେ ଯଦି ଫୁଲଫିଲ୍ କରିବେ, ତାହେଲେ ସେମାନଙ୍କର ଯୋଉ କିସ୍ତି ଆସିବ ମାର୍ଚ୍ଚ 8 ତାରିଖରେ, ଯୋଉ ରାଜ୍ୟ ସରକାର ଯୋଉ ଚତୁର୍ଥ କିସ୍ତି ଦେବେ ମାର୍ଚ୍ଚ 8 ତାରିଖରେ, ସେଥିରେ ସେମାନେ ଅନ୍ତର୍ଭୁକ୍ତ ହେବେ, ଅର୍ଥାତ୍ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ତିନୋଟି କିସ୍ତି ଯୋଉ ସୁଭଦ୍ରା ଦିଆଯାଇଛି, ପାଖାପାଖି 98 ଲକ୍ଷ ମହିଳା ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ସୁଭଦ୍ରାରେ ସାମିଲ ହେଇଛନ୍ତି। ସେମାନେ ତିନୋଟି ଲେଖା କିସ୍ତି ବର୍ତ୍ତମାନ ସୁଦ୍ଧା ପାଇସାରିଛନ୍ତି ଏବଂ ଚତୁର୍ଥ କିସ୍ତି ମାର୍ଚ୍ଚ 8 ତାରିଖରେ ଦିଆଯିବ। ଏବଂ ଯେଉଁ ମହିଳାମାନଙ୍କ ବୟସ 31 ମାର୍ଚ୍ଚ ସୁଦ୍ଧା 21 ବର୍ଷ ହେଇଥିବ, ସେମାନେ ଏବେ ଯୋଉ ଆଜିଠାରୁ ଯୋଉ ପୋର୍ଟାଲ ଖୋଲିଛି, ସେମାନେ ଆବେଦନ କରିବେ ଏବଂ ଆବେଦନ କରିବା ପରେ ସେମାନଙ୍କୁ ସ୍କ୍ରୁଟିନି କରାଯିବ। କରିବା ପରେ ମାର୍ଚ୍ଚ 8 ତାରିଖରେ ସେମାନେ ସୁଭଦ୍ରା କିସ୍ତି ପାଇବେ। କିନ୍ତୁ ସବୁଠୁ ବଡ କଥା ରହୁଛି ଯେ ଆମେ ଦେଖିଛେ ପ୍ରଥମ ପର୍ଯ୍ୟାୟ ଯେତେବେଳେ ସୁଭଦ୍ରାର ପୋର୍ଟାଲ ଖୋଲିଥିଲା, ସେଥିରେ ନାହିଁ ନଥିବା ଉତ୍ସାହ ମହିଳାମାନଙ୍କ ଭିତରେ ଦେଖିବାକୁ ମିଳିଥିଲା ଏବଂ ଅନେକ ସମୟରେ ମହିଳାମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ, ଯେମିତି ଆଧାର ଲିଙ୍କେଜ, ବ୍ୟାଙ୍କ ଆକାଉଣ୍ଟ ଲିଙ୍କେଜ, ଏଭଳି ସମସ୍ୟା ସମ୍ମୁଖୀନ ହେଇଥିଲେ। ଏବେ ହୁଏତ ଆଉ ସେ ସମସ୍ୟା ଦେଖିବାକୁ ମିଳିବ ନାହିଁ, କାରଣ ଏବେ ସମସ୍ତେ ସଚେତନ ହେଇଗଲେଣି ଏବଂ ସମସ୍ତେ ଜାଣି ବି ଗଲେଣି କେଉଁ ତରିକାରେ ଆବେଦନ କରାଯାଏ। ତ ସେଇ ଦୃଷ୍ଟିରୁ ଆଜିଠାରୁ ପୁଣି ଥରେ ସୁଭଦ୍ରା ପୋର୍ଟାଲ ଖୋଲୁଛି ଏବଂ ଯେଉଁମାନଙ୍କ ବୟସ 21 ବର୍ଷ ହେଇଥିବ, 21ରୁ 60 ବର୍ଷ ଭିତରେ ଯେଉଁମାନଙ୍କର ବୟସ ଥିବ, ସେମାନେ ଆବେଦନ କରିପାରିବେ। ଯୋଉ ମାପଦଣ୍ଡ କଥା କୁହାଯାଉଛି ଯେ ବେସିକାଲି ସେମାନେ ଓଡ଼ିଶାର ନାଗରିକ ହେଇଥିବେ, ଏହା ସହିତ ସେମାନଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ ହେଇଥିଲେ, ଆଉ ଯୋଉ ଯୋଉ ମାପଦଣ୍ଡ ରହୁଛି ଯଦି ସେମାନେ ଫୁଲଫିଲ କରୁଥିବେ, ନିଶ୍ଚିତ ଭାବରେ।
ଯେମିତି ଥିଲା, ଯଦି ଅନ୍ୟ କୌଣସି ସେମାନେ ପାଉଥିବେ ସୁବିଧା ସୁଯୋଗ ବା ଅନ୍ୟ କୌଣସି ଯୋଜନାରେ ସାମିଲ ହେଇଥିବେ ବା କିଛି ବୃତ୍ତି ପାଉଥିବେ ଯେଉଁ ଛାତ୍ରୀମାନେ ଆବେଦନ କରୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ମିଳିବ ନାହିଁ। ଅନେକ ଗୁଡ଼ିଏ କ୍ରାଇଟେରିଆ ରହିଛି, ଆପଣ ଯେମିତି ସରୋଜ କହୁଥିଲେ। କିନ୍ତୁ ଯେଉଁ ନୂଆ ସୁଭଦ୍ରା ଯୋଜନାରେ ଯିଏ ସାମିଲ ହେବେ, ଯେଉଁମାନଙ୍କର ବୟସ 21 ବର୍ଷ ଛୁଇଁଥିବ 2025 ମାର୍ଚ୍ଚ 31 ସୁଦ୍ଧା, ଇଏ ସବୁଠୁ ବଡ଼ କ୍ରାଇଟେରିଆ। ଏବଂ ତା ବାଦ ଯେମିତି ଅନେକ ରହିଛି। ଏବଂ ଆଉ ଗୋଟିଏ କଥା ଯାହା କୁହାଯାଉଛି, ଯେଉଁଠି ଆଦର୍ଶ ଆଚରଣ ବିଧି ଲାଗିଛି, ଅର୍ଥାତ୍ ନୂଆପଡ଼ାରେ ବର୍ତ୍ତମାନ ଉପନିର୍ବାଚନ ଅଛି, ସେଥିପାଇଁ ସେଠି ଆଦର୍ଶ ଆଚରଣ ବିଧି ଲାଗିଛି। ତେଣୁ ସେଠିକା ଯେଉଁ ମହିଳାମାନେ ବର୍ତ୍ତମାନ ଆବେଦନ କରିପାରିବେ ନାହିଁ, ନିର୍ବାଚନ ସରିଲେ ସେମାନେ ଆବେଦନ କରିପାରିବେ। ବହୁତ ବହୁତ ଧନ୍ୟବାଦ ସରୋଜ ମଲ୍ଲିକ, ସିନିୟର ରିପୋର୍ଟର ମୋ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ।